ଜୋରଦାର ହୋଇଛି ସେମି ଟକ୍କର। ଛଅ ଟିମ୍ ଏବେ ବି ଯାଇପାରିବେ ସେମିଫାଇନାଲ। ନେଦରଲ୍ୟାଣ୍ଡ ଓ ଆଫଗାନ ମାରି ନେଇପାରନ୍ତି ବାଜି। ଆଇସିସି କ୍ରିକେଟ ବିଶ୍ୱକପ୍ 2023ରେ ସେମିଫାଇନାଲ ପହଞ୍ଚିବା ନେଇ ଲଢ଼େଇ ରୋମାଞ୍ଚକର ହୋଇଛି। ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ଭାରତ ସେମିଫାଇନାଲରେ ପହଞ୍ଚି ସାରିଛି, କିନ୍ତୁ ଦଶମ ସ୍ଥାନରେ ଥିବା ଇଂଲଣ୍ଡର ସେମିଫାଇନାଲ ରେସ୍ରୁ ବାହାରି ଯାଇଛି। ସେପଟେ ବାଂଲାଦେଶ ଏବେ ପ୍ରତିଯୋଗିତାରୁ ବାହାରି ଯାଇଛି। ଏହା ସହ ଭାରତଠାରୁ ହାରିବା ପରେ ଶ୍ରୀଲଙ୍କାର ବି ସେମି ଆଶା ମଉଳି ଯାଇଛି। ଏହି ତିନି ଟିମ୍କୁ ଛାଡ଼ିଦେଲେ ବାକି ଛଅଟି ଦଳ ଏବେ ବି ସେମିଫାଇନାଲକୁ ପ୍ରବେଶ କରିପାରିବେ। ଗୋଟିଏ ପଟେ ଭାରତ ସେମିରେ ପ୍ରଥମ ଦଳ ଭାବେ ପହଞ୍ଚି ସାରିଛି, ସେପଟେ ଦ୍ୱିତୀୟ ଦଳ ଭାବରେ ସାଉଥ ଆଫ୍ରିକା ସେମିଫାଇନାଲର ଦ୍ୱାରଦେଶରେ ପହଞ୍ଚିଛି। ବର୍ତ୍ତମାନ ସାଉଥ ଆଫ୍ରିକା 7 ମ୍ୟାଚ୍ ଖେଳି ଛଅଟିରେ ବିଜୟ ହାସଲ କରିଛି, କିନ୍ତୁ ବାକି ଦୁଇଟି ମଧ୍ୟରୁ ଗୋଟିଏ ଜିତିଲେ ସେମିଫାଇନାଲ ଖେଳିବା ପକ୍କା। ସେପଟେ ଦଳର ରନ୍ ରେଟ୍ ମଧ୍ୟ ଖୁବ୍ ଭଲ ରହିଛି। ସାଉଥ ଆଫ୍ରିକା ଭାରତ ସହ 5 ନଭେମ୍ବର ଓ ଆଫଗାନିସ୍ତାନ ସହ 10 ନଭେମ୍ବରରେ ଖେଳିବ। ସେପଟେ ଅଷ୍ଟ୍ରେଲିଆ ତୃତୀୟ ସ୍ଥାନରେ ରହିଛି। ଦଳ 6 ମ୍ୟାଚ୍ ଖେଳିଥିବା ବେଳେ ବାକି ରହିଛି ତିନି ମ୍ୟାଚ୍। ଇଂଲଣ୍ଡ, ଆଫଗାନିସ୍ତାନ, ବାଂଲାଦେଶକୁ ଭେଟିବ ଏହି ଟିମ୍। ଦୁଇ ମ୍ୟାଚ୍ ଜିତିଲେ ସେମିଫାଇନାଲରେ ପହଞ୍ଚିବ ଅଷ୍ଟ୍ରେଲିଆ ଦଳ। ନ୍ୟୁଜିଲାଣ୍ଡ ସାଉଥ ଆଫ୍ରିକା ଠାରୁ ହାରିବା ପରେ ଏବେ ବି ଦଳ ପାଇଁ ସେମି ସଙ୍କଟ ରହିଛି। 7 ମ୍ୟାଚ୍ ଖେଳି 4 ବିଜୟ ଏବଂ 8 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି କିୱି ଦଳ। ବାକି ଥିବା ଦୁଇ ମ୍ୟାଚ୍ରେ ପାକିସ୍ତାନ ଓ ଶ୍ରୀଲଙ୍କାକୁ ଭେଟିବ ଏହି ଟିମ୍। ଉଭୟ ମ୍ୟାଚ୍ ଜିତିଲେ ଦଳ 12 ପଏଣ୍ଟ ସହ ସେମିଫାଇନାଲର ଟିକେଟ୍ ହାତାଇବ। ଗୋଟିଏ ହାରି ଗୋଟିଏ ଜିତିଲେ ଅନ୍ୟ ଟିମ୍ ଉପରେ ନିର୍ଭର କରିବାକୁ ପଡ଼ିବ। ପାକିସ୍ତାନ ବିଶ୍ୱକପ୍ରେ ଲଗାତାର ଚାରି ମ୍ୟାଚ୍ ହାରି ସଙ୍କଟରେ ପଡ଼ିଛି। ସେମିଫାଇନାଲରେ ପହଞ୍ଚିବାକୁ ହେଲେ ଦଳ ନିଜର ସମସ୍ତ ମ୍ୟାଚ୍ ଜିତିବା ସହ ଅନ୍ୟ ଟିମ୍ର ପ୍ରଦର୍ଶନ ଉପରେ ନିର୍ଭର କରିବାକୁ ପଡ଼ିବ। ଦଳ ଏବେ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି ଏବଂ 6 ପଏଣ୍ଟ ହାସଲ କରିଛି। ନ୍ୟୁଜିଲାଣ୍ଡ, ଇଂଲଣ୍ଡକୁ ଭେଟିବ ବାବର ବାହିନୀ। ପାକିସ୍ତାନ ସେମିଫାଇନାଲରେ ପହଞ୍ଚିବାକୁ ହେଲେ ଶେଷ ଦୁଇ ମ୍ୟାଚ୍ରେ ଯଥାକ୍ରମେ ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡକୁ ବଡ଼ ବ୍ୟବଧାନରେ ହରାଇବାକୁ ପଡ଼ିବ, ଯାହାକି ପାକିସ୍ତାନ ପାଇଁ କାଠିକର ପାଠ ହେବ। ଆଫଗାନିସ୍ତାନ ଚଳିତ ବିଶ୍ୱକପ୍ରେ ଅନେକ ବଡ଼ ଦଳକୁ ଚକମା ଦେଇଛି। ଆଫଗାନିସ୍ତାନ ତିନି ମ୍ୟାଚ୍ ଜିତି 6 ପଏଣ୍ଟ ହାସଲ କରିଛି। ଶେଷ ତିନି ମ୍ୟାଚ୍ରେ ଦଳ ନେଦରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଦଳ ସେମିଫାଇନାଲ ରେସ୍ରେ ରହିବାକୁ ହେଲେ ଏ ସମସ୍ତ ମ୍ୟାଚ୍ ଜିତିବାକୁ ପଡ଼ିବ। ସେପଟେ ନେଦରଲ୍ୟାଣ୍ଡ ମଧ୍ୟ ସାଉଥ ଆଫ୍ରିକାକୁ ହରାଇ ଚହଳ ସୃଷ୍ଟି କରିଥିଲା। ନେଦରଲ୍ୟାଣ୍ଡ ଦୁଇ ମ୍ୟାଚ୍ ଜିତିଛି, ମାତ୍ର ବାକି ଥିବା ଶେଷ ତିନି ମ୍ୟାଚ୍ ଜିତି 10 ପଏଣ୍ଟ ହାସଲ କରିବାକୁ ପଡ଼ିବ। ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ କିମ୍ବା ଅନ୍ୟ ଦଳ ସମାନ ଅଙ୍କରେ ସମାପ୍ତ ହେବାକୁ ଥିବା କୌଣସି ଦଳ ଆଗକୁ ବଢ଼ିବାକୁ ହେଲେ ରନ୍ ରେଟ୍ରେ ସୁଧାର ଆଣିବାକୁ ହେବ। ନ୍ୟୁଜିଲାଣ୍ଡ କିମ୍ବା ଅଷ୍ଟ୍ରେଲିଆକୁ ତାର ତିନି ମ୍ୟାଚ୍ରୁ ଅତି କମରେ ଦୁଇଟି ମ୍ୟାଚ୍ ହାରିବାକୁ ହେବ, ତାହେଲେ ଯାଇ ନେଦରଲ୍ୟାଣ୍ଡ ସେମିଫାଇନାଲକୁ ଯାଇପାରିବ। Bureau report, Kalinga Today Live.